ପୃଷ୍ଠା ନମ୍ବର 191, 191। ତେବେ ମୋ ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। ତେବେ ଏଠି କୌଣସି ପୁସ୍ତକର ଆଡ଼ଭର୍ଟାଇଜ ଚାଲିନି, ସିଧାସଳଖ ନଜର ପକାଇବା। 191 ନମ୍ବର ପୃଷ୍ଠା କ'ଣ ପ୍ରମାଣ ଦେଉଛି ଥାର୍ଡ଼ ୱାର୍ଲଡ ୱାର୍ ବିଷୟରେ, ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ। ତେବେ ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି ପ୍ରମୁଖ 7ଟି କାରଣ ରହିଛି। ପାଶ୍ଚାତ୍ୟର ଯେଉଁ ରହିଛନ୍ତି ଭବିଷ୍ୟବକ୍ତା ନଷ୍ଟ୍ରାଡାମସ୍, ସେ ଦେଇଛନ୍ତି 7ଟି ପ୍ରମୁଖ କାରଣ, ଏହି କାରଣରୁ ଯୁଦ୍ଧ ସବୁ ହେବ। ତେବେ ଗୋଟେ ନଜର ପକାଇବା, ଲେଖିଛନ୍ତି ପଞ୍ଚସଖାଙ୍କର ଭବିଷ୍ୟବାଣୀ ମଧ୍ୟ ଠିକ୍ ଏଠି ମିଶି ଯାଉଛି। କ'ଣ ଲେଖା ଅଛି? ପଞ୍ଚସଖାଙ୍କ ମତରେ 1999ରୁ 26 ବର୍ଷ ଯୁଦ୍ଧ ହେବ, ତ ଯାହା 2026କୁ ଟାର୍ଗେଟ୍ ରହୁଛି। ସେମାନେ କହିଛନ୍ତି ଏଇ ଯେଉଁ 27 ବର୍ଷରେ ସେମାନେ ଆଦ୍ୟ, ମଧ୍ୟ ଓ ପ୍ରାନ୍ତ ଭାବରେ ବିଭକ୍ତ କରିଛନ୍ତି। ତିନିଟା ପାର୍ଟରେ ଏଇଟା ଡିଭାଇଡ଼ ହେଉଛି, ଆଦ୍ୟ, ମଧ୍ୟ ଆଉ ପ୍ରାନ୍ତ। ଆଉ ପ୍ରତ୍ୟେକଟି ଭାଗକୁ 9 ବର୍ଷ ଲେଖାଏଁ ହିସାବକୁ ନିଆଯାଇଛି, ଯାହାକୁ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ ବିଲକୁଲ ମିଶି ଯାଉଛି। ତାର ଅର୍ଥ ହେଉଛି ଯେଉଁଟା ଏପଟେ ନଷ୍ଟ୍ରାଡାମସ୍ କହିଛନ୍ତି, ସେଟା ଶ୍ରୀ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏଇଟା କହିଛନ୍ତି, ମିଶି ଯାଉଛି ବିଲକୁଲ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ି ଅଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ସେଇ ଆପଣଙ୍କର ଯେଉଁ ପୁସ୍ତକ ରହିଛି କଳ୍କୀ ଲୀଳା, 191 ପୃଷ୍ଠା ସିଧାସଳଖ ପ୍ରମାଣ ଦେଉଛି ଯେଉଁ ନଷ୍ଟ୍ରାଡାମସ୍ଙ୍କର, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ତାଙ୍କର ଯେଉଁ ରହିଛି ଭବିଷ୍ୟବାଣୀ, ପ୍ରମୁଖ 7ଟି କାରଣ ହେବ ବିଶ୍ୱଯୁଦ୍ଧ ପାଇଁ।
ୟେସ୍, ସେମ୍ ଜିନିଷ ତ ଇନଡାଇରେକ୍ଟଲି ସେମ୍ ଜିନିଷ ପଞ୍ଚସଖା କହିଛନ୍ତି। ବିଭିନ୍ନ ଜାଗାରେ ଏକାଥରେ ଇଏ ଏକାଥରେ କହିକିରି ଗୋଟେ ଜାଗାରେ ତ ଏରିକା ଚିତ୍ତମ ଲେଖିବାକୁ।
ଏରିକା ଚିତ୍ତମ ଯେଉଁଟା ଆପଣ ଲେଖିଛନ୍ତି, ଆପଣ ତାଙ୍କରି ରିସର୍ଚ୍ଚଟା ଉଠେଇଛନ୍ତି।
ହଁ। ସିଏ ତାକୁ କଲେକ୍ସନ୍ କରିକିରି ସାତୋଟି କାରଣ ବାହାର କରି ଏକାଠି କରି ଦେଇଛନ୍ତି।
ହଁ ହୁଁ
ପଞ୍ଚସଖା ମାନେ ବିଭିନ୍ନ ମାଳିକାରେ ଏଇ ସାତୋଟି କାରଣ ଦେଇଛନ୍ତି।
କୋଉମାନେ?
ପଞ୍ଚସଖା ମାନେ।
ପଞ୍ଚସଖା ମାନେ ବି ଲେଖିଛନ୍ତି।
ଦୁର୍ଭିକ୍ଷ ହେବ, ଯୁଦ୍ଧ ଲାଗିବ, ଜାତି ଜାତି ଭିତରେ ଯୁଦ୍ଧ ଲାଗିବ, ଏସବୁ ଲେଖା ପଞ୍ଚସଖା ଲେଖିଛନ୍ତି ତାକୁ। ସେମ୍ ଥିଙ୍ଗ ନଷ୍ଟ ଲେଖିଛନ୍ତି ସାତଟା ମୁଖ୍ୟ କାରଣ, ଯେଉଁଟାକି ତାରି ପାଇଁ ହିଁ ଥାର୍ଡ଼ ୱାର୍ଲଡ ୱାର୍ ହେବ।
ଆଚ୍ଛା, ତେବେ ଯେଉଁଟା ପଞ୍ଚସଖା ଲେଖିଛନ୍ତି ସେଇଟାକୁ ମଧ୍ୟ ନଷ୍ଟ୍ରାଡାମସ୍ ବିଲକୁଲ ମିଶି ଯାଉଛି।
ଏକା ଏକଦମ ମିଶି ଯାଉଛି। ଏକଦମ।
ଆଚ୍ଛା, ମୁଁ ଟିକେ ପଢ଼ି ଦେଉଛି ଆପଣ ଯେଉଁ ଲେଖିଛନ୍ତି। 1 ନମ୍ବରରେ ରହିଛି, ବିଭିନ୍ନ ଧର୍ମରେ ବିଶୃଙ୍ଖଳତା, ଧର୍ମାନ୍ଧତା ତଥା ଧର୍ମଠାରୁ ଦୂରେଇ ଯାଇ ନୂତନ ଧର୍ମର ପ୍ରଚାର ଦେଖାଦେବ। ଏଇଟା ହେଉଛି କାରଣ ନମ୍ବର 1। 2ରେ ଲେଖା ହେଇଛି, ବିଭିନ୍ନ ଦେଶରେ ଗୃହଯୁଦ୍ଧ ଓ ଆନ୍ଦୋଳନ ବୃଦ୍ଧି ପାଇବ। Russia, Ethiopia, Kampuchea, Sudan, Latin America, Iran, ଦକ୍ଷିଣ ଆଫ୍ରିକା, ଭୂମଧ୍ୟ ସାଗରୀୟ ଅଞ୍ଚଳ, ଏସବୁ ସ୍ଥାନରେ ବିଦ୍ରୋହ ଘଟି ବହୁ ଦେଶ ବିଭାଜନ ହେବା ସଙ୍ଗେ ସଙ୍ଗେ ଅନେକ କିଛି ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି, ଆଗକୁ ମଧ୍ୟ ହେବ। ଆଉ ଲେଖା ହେଇଛି, ପୃଥିବୀର ବହୁ ସଂଘର୍ଷ ଦେଖାଦେବ। 80 ଦଶକରୁ ଏ ପର୍ଯ୍ୟନ୍ତ ସଦାସର୍ବଦା ପୃଥିବୀ କୌଣସି ନା କୌଣସି କୋଣରେ ଯୁଦ୍ଧ ଲାଗି ରହିଛି, ଏଥିରେ ସନ୍ଦେହ ନାହିଁ। ସୋମାଲିଆ, ଇରାକ, ଆଫଗାନିସ୍ତାନ, ଭାରତ ଏବଂ ପାକିସ୍ତାନ ତଥା ଆଫ୍ରିକାର ଅନେକ କିଛି ଅଞ୍ଚଳରେ ଯୁଦ୍ଧ ଓ ରକ୍ତପାତ ମଧ୍ୟ ଲାଗି ରହିଛି। ତେବେ ଏମିତି ରହିକି 7ଟା ରହିଛି କାରଣ। ଆପଣଙ୍କୁ କ'ଣ ଲାଗୁଛି, ମାନେ ବର୍ତ୍ତମାନ କ'ଣ ସେଇ ସବୁ ସମୟ ପାଖେଇ ଆସିଲାଣି?
ସାତଟା କାରଣ ଇଏ ନୁହେଁ।
ନାଇଁ, ମୁଁ ତ ମାତ୍ର ଦୁଇଟା ପଢ଼ିଲି।
ନାଇଁ।
ହଁ, ଏଇଟା 3 ନମ୍ବର, ଏଇଟା 4 ନମ୍ବର ଏଇଟା।
ଏ ତ ସଂଘର୍ଷ ଦେଖା, ସଂଘର୍ଷ ଖାଲି ପଢ଼ିଲେ ଏଥର। ଚତୁର୍ଥ ଲକ୍ଷଣ ହେଲା ଦୁର୍ଭିକ୍ଷ। ଦୁର୍ଭିକ୍ଷ ପଞ୍ଚସଖା ବହୁତ ପ୍ରମାଣ ଦେଇଛନ୍ତି। ଆମର ଦୁର୍ଭିକ୍ଷ ଉପରେ ଗୋଟେ କରିଛେ ଏପିସୋଡ଼ ବି ଗଲା ବର୍ଷ। ପଞ୍ଚ ଲକ୍ଷଣ ହେଲା ପୃଥିବୀ ବାୟୁମଣ୍ଡଳ ବିଷାକ୍ତ ହେବ। ଆମେ ନିଜେ ବର୍ତ୍ତମାନ ଫିଲ୍ କରୁଛେ, ତାକୁ ନିଜେ ଭୋଗୁଛେ।
Climate change.
Climate change ବିଷାକ୍ତ ହେବ।
Climate change. ବିଷାକ୍ତ ହେବ। ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜି ସମିଟ୍ ହେଇଥିଲା, ଗ୍ଲୋବାଲ 20, G20 ଯେଉଁ ସମିଟ୍ ହେଇଥିଲା ଇଣ୍ଡିଆ ପ୍ରେସିଡେନ୍ସିରେ, ତ ସେମାନଙ୍କର ମାନେ ମେନ୍ ଟପିକ୍ ଥିଲା କ୍ଲାଇମେଟ୍ ଚେଞ୍ଜ। ମାନେ କଣ୍ଟ୍ରି ମାନେ ବଡ଼ ବଡ଼ କଣ୍ଟ୍ରି ବି ଫସି ଯାଉଛନ୍ତି, ସେମାନଙ୍କ ପାଖରେ କିଛି ସଲ୍ୟୁସନ୍ ହିଁ ନାହିଁ। ମାନେ how to tackle climate change situation, A climate change ସିଚୁଏସନ୍କୁ ଟ୍ୟାକଲ୍ କରିବେ।
ଏଟା କ୍ଲାଇମେଟ୍ ଚେଞ୍ଜ ନୁହେଁ, ପଲ୍ୟୁସନ୍। ପଲ୍ୟୁସନ୍ ଭେରି ହାଇ ବର୍ତ୍ତମାନ। ସେୟା ହେଉଛି ସବୁଠି, ସବୁ ଜାଗାରେ ପଲ୍ୟୁସନ୍। ତ ଶୀତ ଦିନେ ଭୁବନେଶ୍ୱରରୁ କଟକ ଯିବ ଯଦି ଇଏ ବାଟ ଦେଇକିରି, କଟକ ଅଧା ଦେଖାଯିବନି।
ଆପଣ ତ କଟକ ଭୁବନେଶ୍ୱର କଥା କହୁଛନ୍ତି, ମୁଁ ତ ଦିଲ୍ଲୀରେ ରହିକି ଆସିଛି, ମୁଁ ସେଠି ଦେଖିଛି ଯେ ଆପଣ ଦିନ ବେଳା ଘଣ୍ଟା ନ ଦେଖିଲେ ଟାଇମ୍ ଜାଣିପାରିବେନି।
ସେଟା ଆହୁରି ବିଷୟ, ଆହୁରି ସେଇ ତ, ତେଣୁ ସେ ଏଇଟା ଘଟୁଛି ବର୍ତ୍ତମାନ ଆମର। ଷଷ୍ଠ ଲକ୍ଷଣ ହେଲା ପୃଥିବୀରେ ବହୁ ସ୍ଥାନରେ ଭୂମିକମ୍ପ ଦେଖାଯିବ, ହେଉଛି ବର୍ତ୍ତମାନ।
ହଉଛି ଏଟା, ହଁ।
ଚାଲିଲାଣି, ଆରମ୍ଭ ହେଇଗଲାଣି, ଆଗେ ନଥିଲା। କୋଉ 15 ବର୍ଷ 20 ବର୍ଷ ଥରେ ଗୋଟେ ଭୂମିକମ୍ପ ହେଉଥିଲା ଗୋଟେ ଏଇ ଛୋଟ ଧରଣର। ବର୍ତ୍ତମାନ ପ୍ରତ୍ୟେକ ସପ୍ତାହରେ ଭୂମିକମ୍ପ, ପ୍ରତ୍ୟେକ ଦିନ ଭୂମିକମ୍ପ ହେବା ଆରମ୍ଭ ହେଇଗଲାଣି ଆସ୍ତେ ଆସ୍ତେ, କୋଉଠି ନା କୋଉଠି ହେଉଛି, ଘଟୁଛି।
ଠିକ୍ ଠିକ୍ କରେକ୍ଟ।
ସପ୍ତମ ଲକ୍ଷଣ ହେଲା ବହୁ ଗୁପ୍ତ ରୋଗ, ନୂତନ ରୋଗ ଦେଖାଦେବ।
ଆଚ୍ଛା, ମହାମାରୀ।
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 ଆମର ଅଛି 64 ରକମ ରୋଗ ଆସିବ।
64 ପ୍ରକାର ରୋଗ ଆସିବ, ଯୋଉଟାକି ଭବିଷ୍ୟ ବକ୍ତାମାନେ କହୁଛନ୍ତି ଯେ କି ଗବେଷକମାନେ କହୁଛନ୍ତି 64 ଯୋଗିନୀ। ସେ ଗୋଟେ ଗୋଟେ
ସେ ରୋଗ ଆସିବ ଲେଖା ହେଇଛି ଅଲରେଡ଼ି, ଗୋଟେ ଆସିଗଲାଣି ବିରାଟ ମହାମାରୀ। ଆଉ ଗୋଟେ କ'ଣ କ୍ଲବ୍ ଏକ୍ସ ଆସୁଛି ଗୋଟେ।
ଡିଜିଜ୍ ଏକ୍ସ ଆସୁଛି।
ଆମର ଲେଖା ହେଇଛି ଏଇ ଆପଣଙ୍କର ଏ ଯେଉଁ ରକ୍ତବାନ୍ତିରେ ମରିବେ ଲୋକ।
ଯୋଉଟା ଘୁମା ରୋଗ ବି।
ଘୁମା ରୋଗରେ ଲୋକ ମରିବେ, ଜଳ ଉଦର ରୋଗରେ ଲୋକ ମରିବେ ଝାଡ଼ା ବାନ୍ତି ହେଇକିରି। ତେଣୁ ଏସବୁ
ନାଇଁ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ WHO ଯୋଉଟା କହିଲା ଯେ କି ଯେଉଁ ଡିଜିଜ୍ ଏକ୍ସ ବର୍ତ୍ତମାନ ଆସୁଛି, ସେ କହୁଛନ୍ତି ଯେ କି କରୋନା ଠାରୁ ପାଖାପାଖି 20 ଗୁଣା ମାରାତ୍ମକ ଆଉ ବିଶ୍ୱର 5 କୋଟି ଲୋକ ଏତଦ୍ୱାରା ମୃତ୍ୟୁ ମୁଖରେ ପଡ଼ିବେ ବୋଲି ସମ୍ଭାବନା ଦର୍ଜ କରାଯାଉଛି।
ହବ। ଏତେ 5 କୋଟି ଏଇ ଯେଉଁ କହୁଛନ୍ତି ଏକ୍ସ ଏକ୍ସ ପାଇଁ, ତାପରେ ଯେଉଁ ଡିଜିଜ୍ ତା ପାଇଁ କେହି ଜାଣିପାରିଲେନି କ'ଣ ହେଲା।
ଆଚ୍ଛା, ତାର ଡକ୍ୟୁମେଣ୍ଟେସନ ହେଇପାରିବ?
ନାଇଁ, ଆପଣ ଗୋଟେ ଏପିସୋଡ଼ ମୁଁ କହିଥିଲି ଆପଣଙ୍କୁ, ବୋଧେ ମନେ ପଡ଼ୁଛି ମୋର, ଯେ ଉତ୍ତର ମେରୁରେ ବରଫ ତଳେ ଯେଉଁ ଜଳ ଅଛି, ସମୁଦ୍ର ଜଳ ଅଛି ଯେଉଁ, ସେ ଜଳ ଅନୁସାରେ ସାମ୍ପଲ୍ ବାହାର କରିଥିଲେ। ତାକୁ ଏଥିରେ ଦେଖିଲେ ତା ଏମିତି ସବୁ ଜୀବାଣୁ ଭୂତାଣୁ ଅଛନ୍ତି, ଦେଖିନଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ବରଫ ଯେଉଁ ତଳେ ଯିବ, ସେମାନେ ସବୁ ସମୁଦ୍ରରେ ପଶିବେ, ଚାରିଆଡ଼େ ବ୍ୟାପିଯିବେ ଏବଂ ସେ ଯେଉଁ ରୋଗ ହେବ ସୃଷ୍ଟି, ତାର ଔଷଧ ନାହିଁ, କିଛି ନାହିଁ। ଲୋକ ଆଉ ଟାଇମ୍ ମିଳିବନି ଟିକେ ମେଡ଼ିକାଲ ଯିବା ପାଇଁ।
ଆଚ୍ଛା, ମାନେ ଆପଣଙ୍କୁ ଯେଉଁଟା କହନ୍ତି ଯେ କି 3 ମିନିଟ୍ ଭିତରେ ମଣିଷର ଜୀବନ ଚାଲିଛି।
ୟେସ୍। ଘୁମା ରୋଗ କ'ଣ? ଆପଣ ମୁଁ ସେ କଥା ହେଉଛେ, ହଠାତ୍ ମୋତେ ନିଦ ଲାଗିବ, ପଡ଼ିଯିବି, ସଇଲା।
ଡେଥ୍।
ଡେଥ୍। ନହେଲେ ରକ୍ତବାନ୍ତି ହେଇଯିବ, ସାଙ୍ଗେ ସାଙ୍ଗେ ଡେଥ୍। ଆଉ ମେଡ଼ିକାଲ ଯିବା ବାଟ ମିଳିବନି।
ମେଡ଼ିକାଲ ଯିବା ବାଟ ମିଳିବନି ଆଉ ଡକ୍ଟର ଜାଣିପାରିବେନି କେଉଁ କାରଣରୁ ଏମିତି ହେଲା।
ହେଲା। ସେଭଳିଆ ରୋଗ ଆସୁଛି।
କାରଣ ଅସ୍ପଷ୍ଟ ରହିବ।
ସେଭଳିଆ ରୋଗ ଆସୁଛି, କୋଟି କୋଟି ଲୋକ ମରିବେ। ବିଭିନ୍ନ ଉପାୟରେ ପ୍ରଭୁ ନାଶ କରିବେ ନା ପାପୀକୁ, ପାପକୁ।
ଆଚ୍ଛା ଆଚ୍ଛା ଆଚ୍ଛା, କେତେକ ସମୟରେ ମାନେ ଏଇଟା ମନୁଷ୍ୟକୃତ ବି ରହିବ ଆଉ କେତେକ ସମୟରେ ଏଇଟା ପ୍ରକୃତିକୃତ ରହିବ।
କେମିତି ନାଶ କରିବେ? ମଣିଷ ଅଧା ତ ମଣିଷକୃତ।
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ୱାର୍ ସିଚୁଏସନ୍ ଚାଲିଛି, ସେଥିରେ ମାନେ ଜୈବିକ ହତିଆର ବି ପ୍ରୟୋଗ ହେବ ବୋଲି ଶୁଣାଯାଉଛି।
ନିଶ୍ଚୟ ହେବ।
ଅଲରେଡ଼ି ରଷିଆ ଅଲରେଡ଼ି ପୁରା ପ୍ଲାନ୍ କରିକି ବସିଛି।
ନିଶ୍ଚୟ ହେବ।
ଚାଇନା ବି।
କେହି ନ କଲେ ଚାଇନା କରିବ। ମାନେ ମୁଁ କଥା ଶୁଣିଲେଣି, କେହି ନ କଲେ ଚାଇନା କରିବ sure, and will put it in India.
India?
Yes.
ଆଉ ଦେଖନ୍ତୁ, ଇଣ୍ଡିଆ ହେଉଛି ଗୋଟେ ପପୁଲେଟେଡ୍ କଣ୍ଟ୍ରି। ଏଠି ତ ବହୁତ ମାନେ ଯଦି ସେ ପ୍ରୟୋଗ ହେଲା, ଏ ତ ନାହିଁ ନଥିବ କ୍ଷତି ଘଟିବ।
କରିବ ତ ସିଏ ସିଓର ଆଉ। ସିଓର କରିବ ଆଉ।
କାହିଁକିନା ସେଟା ଯେଉଁ ରେଟ୍ରେ ସ୍ପ୍ରେଡ୍ ହେବ, ତାକୁ ମାନେ ଟାଇମ୍ ଦେବନି।
ତାଙ୍କର ଚାଇନାର ଚାରୋଟି ମେନ୍ ଶତ୍ରୁ। ଗୋଟିଏ ହେଲା ଆମେରିକା, ଗୋଟେ ହେଲା ଗ୍ରେଟ୍ ବ୍ରିଟେନ୍, ଗୋଟେ ହେଲା ଇଣ୍ଡିଆ, ଗୋଟେ ହେଲା ଇସ୍ରାଏଲ।
ଚାରି ଜଣ।
ଏଇ ଚାରିଟା ହେଲା ମେନ୍ ଶତ୍ରୁ ଚାଇନାର।
ଆଉ ସମସ୍ତେ ହେଉଛନ୍ତି ପାୱାରଫୁଲ୍ କଣ୍ଟ୍ରି।
ତା ଛଡ଼ା ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି ସେମାନେ। ଏସବୁଟା ସେ ପ୍ରୟୋଗ କରିବ, ନିଶ୍ଚୟ ପ୍ରୟୋଗ କରିବ। ଆପଣଙ୍କର ହେଉଛି ଦେଖନ୍ତୁ, ମୁଁ ଏ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ହେଉ କିମ୍ବା ଯେଉଁ ଲାଇଭ୍ କରୁଥିଲି, ସେଥିରେ ମୁଁ ଗୋଟେ କଥା କହିଥିଲି ଯେ Western country will suffer like anything, specially Germany, Italy, France, ଏ ତିନିଟା କଣ୍ଟ୍ରି ପ୍ଲସ୍ ସ୍ୱିଡେନ୍, ମାନେ ବହୁତ ସଫର କରିବେ, ବହୁତ ହିଂସାକାଣ୍ଡ ହେବ, they will attacked. ଆଉ ଏଭଳି ଆଟାକ୍ ହେବ, ଏଭଳି ଅସ୍ତ୍ରଶସ୍ତ୍ର ପ୍ରୟୋଗ ହେବ, ଇଂଲଣ୍ଡରୁ ଫାଳେ ପଳେଇବ, ଇନକ୍ଲୁଡ଼ିଂ ଲଣ୍ଡନ, ଫାଳେ ସମୁଦ୍ର ତଳକୁ ପଳେଇବ। ଏଟା ପ୍ରେଡିକ୍ସନ୍ ଦେଇଛନ୍ତି ନଷ୍ଟ୍ରାଡାମସ୍। ଆମ ବିଷୟରେ ଲେଖା ଅଛି, पंचसଖା ଲେଖିଛନ୍ତି ସେ କଥା ଯେ ବହୁ ଦେଶ ରହିବନି, ନୂଆ ଦେଶ ଜନ୍ମ ନେବ, ବହୁତ ଦେଶ ରହିବନି, 111ଟି ଦେଶ ରହିବ ଆମର 232ରୁ, ବାକି ତ କୁଆଡ଼େ ଯିବେ? ରସାତଳକୁ ଯିବେ। ତେଣୁ ସେ ଘଟିବାକୁ ଯିବ ବାପା, ସେ ତ ହେବ ନିଶ୍ଚୟ। ଇଣ୍ଡିଆର ବର୍ଡ଼ର ଏରିଆ ପଳେଇବ, ସମୁଦ୍ର ବର୍ଡ଼ର ଏରିଆ ତାକୁ ପଳେଇବ।
ଇଣ୍ଡିଆର?
ଇଣ୍ଡିଆର କିଛିଟା ପଳେଇବ। ପୂର୍ବରୁ ରବଣ ମାଡ଼ିବ ଲେଖା ହେଇଛି। ପୂର୍ବ ମାନେ ଆମେ ଆସୁଛେ।
ଆପଣ ତ କହୁଛନ୍ତି କିଛିଟା ଜାଗା ପଳେଇବ, ଇଣ୍ଡିଆ ପାଖରେ ଆର୍ମି ପାୱାର ଅଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ
ତ ସେମାନେ ତ ଫାଇଟ୍ କରିବେ ନା ଆଟଲିଷ୍ଟ।
ନାଇଁ, ଶୁଣନ୍ତୁ, ପଳେଇବ ଜିନିଷ ତାର ବହୁତ କାରଣ ଅଛି।
ଖାଲି ସୁନାମି ନୁହେଁ, ବର୍ତ୍ତମାନ ଆଫ୍ରିକାର ଗୋଟେ ପାର୍ଟ ଡିଭାଇଡ଼ ହେଇଯାଉଛି। ପୁରା ଏମୁଣ୍ଡୁ ସେମୁଣ୍ଡୁ ଲମ୍ବାରେ ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ଫାଟ ସୃଷ୍ଟି ହେଲାଣି। ଗୋଟେ ଗୋଟେ ଜାଗାରେ ଫାଟ 1 କିଲୋମିଟର ପର୍ଯ୍ୟନ୍ତ ଯାଇ ଡେପ୍ଥ ପର୍ଯ୍ୟନ୍ତ ଯାଇଛି। ଗୋଟେ ଜାଗା ଦେଖାଯାଉଛି, ଗୋଟେ ଦେଖାଯାଉନି କୋଉଠି କୋଉଠି ଯାଇଛି ସିଏ। ଗୋଟେ ଷ୍ଟ୍ରେଟ୍ ଫାଟ ସୃଷ୍ଟି ହେଲାଣି, ପ୍ଲେଟ୍ ଡିଭାଇଡ଼ ହେଲାଣି, ସେପାରେଟ୍।
ଏଇଟା କୋଉ କାରଣରୁ? ଭୂଚଳନ, ଭୂସ୍ଖଳନ?
ନାଇଁ, ପ୍ଲେଟ୍ ଗୁଡ଼ା ସବୁ ହଁ।
ପ୍ଲେଟ୍ ଫାଟି ଯାଉଛି।
ପ୍ଲେଟ୍ ସବୁ ସେପାରେଟ୍ ହେଇଯାଉଛନ୍ତି। ଇଣ୍ଡିଆ ଆଗେ ଥିଲା ଆଫ୍ରିକା ସହିତ ମିଶିକିରି, ଅଷ୍ଟ୍ରେଲିଆ ଥିଲା ଇଣ୍ଡିଆ ସହିତ, ସବୁ ଅଲଗା ଅଲଗା ହେଇଗଲେ। ଆଗେ ଇଣ୍ଡିଆ ଅଷ୍ଟ୍ରେଲିଆ ମିଶିକି ଆସିଗଲେ ହିମାଳୟ ପାଖକୁ। ଯେଉଁ ଇଏ ଏସିଆନ୍ ପ୍ଲେଟ୍ସ ଯେଉଁ ସଂଘର୍ଷ ହେଲା, ତ ହିମାଳୟ ସବୁ ସୃଷ୍ଟି ହେଲା। ତାପରେ ଅଷ୍ଟ୍ରେଲିଆ ଛାଡ଼ି ପଳେଇଲା ଆମକୁ, ସେଠୁ ପଳେଇଲା, ଘୁଞ୍ଚିଗଲା। ବର୍ତ୍ତମାନ India is also drifting away from Himalaya.
Okay, ଏଇଟା ତ ବହୁତ ଖତରନାକ ତାହେଲେ ଇଣ୍ଡିଆ ପାଇଁ।
Yes, that started some millimeter ସେ ପ୍ରତି ବର୍ଷ ଘୁଞ୍ଚୁଛି।
ପ୍ରତ୍ୟେକ ବର୍ଷ।
ଯାହା ଦ୍ୱାରା କି କୁହାହେଉଛି ହିମାଳୟ ଜୋଗ୍ରାଫି କମ୍ପ୍ଲିଟ୍ ଚେଞ୍ଜ ହେଇଯିବ।
ଆଚ୍ଛା, ହିମାଳୟର ଜିଓଗ୍ରାଫି କମ୍ପ୍ଲିଟଲି ଚେଞ୍ଜ।
କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ତେଣୁ ସେ ଘଟିବ। ଏଇଟା ହେଉଛି ଡ୍ରିଫ୍ଟଟା ସାଙ୍ଗେ ସାଙ୍ଗେ ନୁହେଁ କି 5-2 ବର୍ଷ ହେଇଯିବନି, it take hundred thousands of years. କିନ୍ତୁ one day India will be away from Himalaya. ସେ ଆଉ କେଉଁଠି ଯାଇ ଲାଗିବ, କେଉଁଠି ଲାଗିବ, କ'ଣ କରିବ? ଆଫ୍ରିକା ଫାଳେ ପଳେଇ ଆସୁଛି, ସିଏ ତ ଇଣ୍ଡିଆ ଲାଗିଯାଇପାରେ। କିଏ କୁଆଡ଼େ ଯିବ କହି you can't predict, କିଏ କୁଆଡ଼େ ଯିବ, କ'ଣ କରିବ। କିନ୍ତୁ ପ୍ଲେଟ୍ ସବୁ ସେପାରେଟ୍ ହେବା ଆରମ୍ଭ ହେଲାଣି ଏବଂ that is very dangerous ଜିନିଷ, ବହୁତ ଡେଞ୍ଜରସ୍ କଥା ଏଇ ସବୁ।
ଆଚ୍ଛା, ଏଇଟା ତ ଆପଣ ଯେଉଁଟା କହୁଛନ୍ତି, ମାନେ ଏଇଟା ହେଉଛି ପ୍ରକୃତି ମାନେ କୃତ, ଯେଉଁଟାକି ନ୍ୟାଚୁରାଲ କାଲାମିଟିଜ୍ ବା ଆମର ନ୍ୟାଚୁରାଲ ଡିଜାଷ୍ଟର କଥା କହୁଛନ୍ତି। ପୁଣି ମନୁଷ୍ୟକୃତ କ'ଣ ସବୁ ରହିବ?
ମନୁଷ୍ୟକୁ ତ ଏଇଆ, ଆମେ ନେଚର ସହିତ, ପଞ୍ଚଭୂତ ସହିତ ଖେଳିଲେ, ପଞ୍ଚଭୂତ ବର୍ତ୍ତମାନ ଆମ ସହିତ ଖେଳିବ। ଯେଉଁ ମାଡ଼ ପଡ଼ିବ ଆମ ଉପରେ, ପଞ୍ଚଭୂତଙ୍କ ଦ୍ୱାରା ପଡ଼ିବ। ଭୂମିକମ୍ପ ହେବ, ସୁନାମି ହେବ, ଅଗ୍ନି ବର୍ଷା ହେବ, ସବୁ ପଞ୍ଚଭୂତ ଯାକ ମିଶିକିରି ସାରିବେ। ଆଉ କ'ଣ?
ମାନେ ପ୍ରକୃତି ଦାଉ
ପ୍ରକୃତି ତାଣ୍ଡବ କରିବ ଆଉ କ'ଣ।
ତେବେ ଏଇଟା ଆପଣ ଯେଉଁଟା କହିଲେ ଯେ କି ପଞ୍ଚମ ଲକ୍ଷଣ ହେଉଛି ବାୟୁମଣ୍ଡଳ ବିଷାକ୍ତ ହେବ, ବିଷାକ୍ତ ହେଉଛି।
ପଲ୍ୟୁସନ୍ ହେଇଯାଇଛି।
ଷଷ୍ଠ ହେଉଛି ଆପଣଙ୍କର ଯେଉଁଟା ଲେଖିଛନ୍ତି, ପୃଥିବୀର ବହୁ ସ୍ଥାନରେ ଭୂମିକମ୍ପ ଦେଖାଦେବ। ଠିକ୍ ଅଛି, ସେଟା ବି ହେଉଛି। ସପ୍ତମ ହେଉଛି ଗୁପ୍ତ ରୋଗ ବା ନୂତନ ରୋଗ ଦେଖାଦେବ। ତେବେ ଏଇଟା ଯେଉଁ ଦେଖନ୍ତୁ, ଯେଉଁ 5, 6, 7 ଆପଣ ଏଇଟା ଯେଉଁ ମେନସନ୍ କରିଛନ୍ତି, ଏଇଟା ହେଉଛି ବାୟୁମଣ୍ଡଳ ବିଷାକ୍ତ, ବହୁ ସ୍ଥାନରେ ଭୂମିକମ୍ପ, ନୂତନ ରୋଗ। ତେବେ ଏଇଟା ହେଉଛି ୱାର୍ଲଡ ୱାର୍ର କେମିତି ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, ମାନେ କାରଣ କେମିତି?
ୱାର୍ଲଡ ୱାର୍ ଟ୍ରାନ୍ସଫର୍ମେସନ୍ ନୁହେଁ। ୱାର୍ଲଡ ୱାର୍ ବେଳେ ଏଇଟା ହେବ।
ଆଚ୍ଛା, ୱାର୍ଲଡ ୱାର୍ ବେଳେ ଏଇଟା ହେବ।
ୟେସ୍, ୱାର୍ଲଡ ୱାର୍ ବେଳେ ଏଇଟା ହେବ। ୱାର୍ଲଡ ୱାର୍ ଚାଲିଥିବ, ତା ବାଟେ ଚାଲିଥିବ, ଇଏ ବି ଆ ବାଟେ ଚାଲିଥିବ।
ୱାର୍ ବି ଚାଲିଥିବ ଆଉ ଏପଟେ ନ୍ୟାଚୁରାଲ ଡିଜାଷ୍ଟର ବି ଷ୍ଟାର୍ଟ ହେଇଯିବ।
ଇଏ ବି ଚାଲିଥିବ। ଅହରହ ଭୂମିକମ୍ପ ହେବ, ସମଗ୍ର ପୃଥିବୀ ଥରିବ, ଲେଖା ଅଛି ମାଳିକାରେ। ଟୋଟାଲ ମାନେ ୱାର୍ଲଡଟା ଭୂମିକମ୍ପରେ ଥରିବ। କେତେ scale? 7 16.5 Richter scale.
16, 16?
Yes.
16?
Yes.
6 7।
That is the last.
6 7ରେ ଅଟ୍ଟାଳିକା ସବୁ ଗଳି ପଡୁଛି।
ହଁ, ସେ 10 ବେଳୁ ଅଛି ଅଟାଳି, ଆଉ କିଛି 10 ଲକ୍ଷ ଟଙ୍କା ରହିବନି ଆଉ କିଛି, ନଥିଙ୍ଗ will remain.
16 ତ ବହୁତ ହେଲାଣି।
ଏସବୁ ଶୁଣନ୍ତୁ, ବର୍ତ୍ତମାନ ଯାହା ଘଟୁଛି, ଆପଣ ପୁରା ଗୋଟେ ଏପିସୋଡ଼ ଆପଣଙ୍କୁ କଲା ଆସନ୍ତାକାଲି ଆପଣଙ୍କୁ ଏପିସୋଡ଼ ଦେଇ ପ୍ରମାଣ ଦେବି ମୁଁ। ପ୍ରତି କଳିଯୁଗ ଶେଷରେ ଏମିତି ହୁଏ। ଯାହା ସବୁ ଲେଖା ହେଇଛି କଳିଯୁଗ ଶେଷରେ ହେବ ବୋଲି, ସେଇ ପ୍ରତି କଳିଯୁଗ ଶେଷରେ ହେବ, ହୁଏ। କଲା କଳିଯୁଗ ଶେଷରେ ବି ହେଇଥିଲା। ସୁନାମି ଏମିତି ଆସିଥିଲା, ଏମିତି ଇଏ ପୃଥିବୀ ଟଳି ପଡ଼ିଥିଲା, ସୁନାମି ମାଡ଼ି ଗୁଡ଼ିଏ ଦେଶ ବୁଡ଼ି ଯାଇଥିଲା, ଗୁଡ଼ିଏ ନୂଆ ଦେଶ ଆସିଥିଲେ। ଅଷ୍ଟ୍ରେଲିଆ ଆସିଥିଲା, ଅଷ୍ଟ୍ରେଲିଆ ସବୁ ଦୁଇ ତିନି ଚାରିଟା ଦେଶ ନୂଆ ନୂଆ ସୃଷ୍ଟି ହେଇଗଲା। ସେମିତି ସିଏ ସେଇ ହେଇଥିଲା ଗଲାଥର ବି।
ଆଉ ପୁଣି ଭଲ ସମୟ ଆସିବ ନା ନାହିଁ?
ହେଁ?
ଭଲ ସମୟ।
ଭଲ ସମୟ କ'ଣ? ଆମେ ବର୍ତ୍ତମାନ ଯେଉଁ ସଫର କରୁଛେ, କାହିଁ ସଫର କରୁଛେ? Because of population.
Huge population.
Population ଏତେ ବଢ଼ିଗଲା, ପୃଥିବୀ ସମ୍ଭାଳି ପାରିଲାନି, ଜାଗା ନାହିଁ। 6 ଇଞ୍ଚ ଜାଗା ପାଇଁ ହଣାକଟା ହେଲେ ଆମେ।
ଯଦି 50 ଏକର ଜାଗା ଅଛି, ଜଣେ ଲୋକ ରହିଥିବ, ଏ କାହା ସାଙ୍ଗେ ହଣା କଟା ହେବ?
ନାଇଁ, କାହା ସହିତ ହବନି। ଶାନ୍ତ ବାତାବରଣ ଭିତରେ।
That time should come, that time will come.
ଆଚ୍ଛା, ଆଫ୍ଟର
ଆମର ଲେଖା ହେଇଛି ପା, ସାତଟା ଗାଁ ମିଶି ଗୋଟେ ଗାଁ ହେବ।
ଏଇଟା ଯୋଉଟା କହୁଛନ୍ତି ଆଚ୍ଛା, ଏଇଟା ଯୋଉଟା ଆପଣ କହୁଛନ୍ତି, ଏଇଟା ସେଟଲମେଣ୍ଟ ପରେ?
ଗୋଟେ ଗାଁରେ ସାତ ଜଣ ରହିବେ। ସେଟଲମେଣ୍ଟ ପରେ।
ସେଟଲମେଣ୍ଟ ପରେ। ଆଚ୍ଛା।